ଗିଲେଟିନ୍ ଜରିଆରେ 39ଟା ଡିପାର୍ଟମେଣ୍ଟକୁ ବ୍ୟୟ ବିଲ୍ ପାସ୍ କରିଛନ୍ତି। ଆଜି ଅଛି ଆପ୍ରୋପ୍ରିଏସନ୍ ବିଲ୍, ତାକୁ ମଧ୍ୟ ପାସ୍ କରିଦେବେ, ବିଧାନସଭା ବନ୍ଦ କରିଦେବେ। ନବୀନ ପଟ୍ଟନାୟକ ହେଉଛି ବିଧାନସଭାର ଲିଡର। ତାରି ପାଇଁ ଆଜି ଓଡ଼ିଶା ଇତିହାସ କଳଙ୍କିତ ହେଇଯାଇଛି। ଓଡ଼ିଶା ଇତିହାସରେ ବିଧାନସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବନ୍ଦ, କଳଙ୍କମୟ ଅଧ୍ୟାୟ ଲେଖା ହେଇ ରହିବ ଲିପିବଦ୍ଧ ଭାବେ। ଏଭଳିଆ କଳଙ୍କମୟ ଲିପିବଦ୍ଧ କେବେ ହେଇନଥିଲା। ସେ ଦଳର ଲିଡର, ହାଉସର ଲିଡର ଡାକି, ବାଚସ୍ପତିକି ଡାକି, ଅପୋଜିସନ ଲିଡରମାନଙ୍କୁ ଡାକି ଆଲୋଚନା କରି ହାଉସ୍ ଚଲେଇବା କଥା। 4.5 କୋଟି ଲୋକଙ୍କର ବିଧାନସଭା ହେଲା ମନ୍ଦିର, ସେଠି ସବୁ ଚର୍ଚ୍ଚା ହେବା ଦରକାର। ପିଇବା ପାଣି, ଜଳସେଚନ, ଚାଷ ଯେଉଁ ଅବନତି, ବେକାର ନିଯୁକ୍ତି, ଦରଦାମ ସବୁ ଚର୍ଚ୍ଚା ହେବା କଥା। କିନ୍ତୁ ଜାଣିଶୁଣି ମୁଖ୍ୟମନ୍ତ୍ରୀ ତାଙ୍କର ୱିକନେସ୍ ବାହାରିବା ପାଇଁ ହାଉସ୍ କରେଇ ଦେଲେନି। ଏଇନା ଯାହା ଜଣାପଡ଼ିଲାଣି ଦୁଇଥର।
ଏବଂ ଅନ୍ୟାୟର ଇଏ।